କାନ୍ଦୁଛ କ'ଣ ପାଇଁ? ଆଚ୍ଛା, ଏଇ କଥା ପାଇଁ? ପଛରେ କାନ୍ଦିବ, ଆଗେ ଖାଇଦିଅ, ହେଲା?
ନାଇଁ ଅର୍ଜୁନ ବାବୁ, ମୋତେ ଭୋକ ନାହିଁ।
ଦେଖ ତିତଲୀ, ଖାଇବା ପରେ ଏମିତି ରାଗ ସୁଝିବାଟା ଜମା ଠିକ୍ କଥା ନୁହଁ। ତମ ଦେହ ଖରାପ ହେଇଯିବ। ତମେ ତ ପିଇସିନାଙ୍କ କଥା ଜାଣିଛ, ସିଏ ତମକୁ କେତେ ଭଲ ପାଆନ୍ତି। ଦେଖିବ ସକାଳକୁ ସେ ସବୁ ଭୁଲି ଯାଇଥିବେ। ତମେ ଯଦି କିଛି ଭୁଲ କଲ ଆଉ ସେ ତମକୁ ଗାଳି ଦେଲେ, ସେ କଥାକୁ ଧରି ବସିବାର କ'ଣ ଅଛି?
ଆପଣ ବି ଶେଷକୁ ସେଇଆ ଭାବିଲେ। ମୁଁ ସତ କହୁଛି, ମୁଁ ଖାଇବାରେ ଲଙ୍କାଗୁଣ୍ଡ ପକେଇନି।
ହଉ ହେଲା ବାବା, ତମେ ପକେଇନ, ଏବେ ତ ଖାଇଦିଅ।
ମୋ ପାଇଁ ଘରେ ସମସ୍ତେ ଉପାସରେ ଅଛନ୍ତି, ମୁଁ ଏକା କେମିତି ଖାଇପାରିବି? ମୁଁ ଭୁଲ କରେ କି ନ କରେ, କିନ୍ତୁ ଘର ଲୋକଙ୍କୁ ତ ଲାଗୁଛି ନା ମୁଁ ଭୁଲ କରିଛି ବୋଲି।
ଯାହା ହବାର ଥିଲା ସେ କଥା ତ ହେଇସାରିଲାଣି, ଏବେ ଆଉ ସେ କଥା ଭାବି ଲାଭ କ'ଣ କହିଲ? ଶୁଣ, ଘରେ ସମସ୍ତେ ଖାଇସାରିଲେଣି, ଏବେ ତମେ ଖାଇନି।
ନାଇଁ ଅର୍ଜୁନ ବାବୁ, ମୋର ଇଚ୍ଛା ନାହିଁ।
ଖାଇବନି? ନା ନା, ତମେ ଖାଇବନି, ଖାଇବନି ତ? ଓକେ, ମୁଁ ବି ଦେଖିବି ତମେ କେମିତି ଖାଇବନି। ଓକେ, ଖାଇବ, ଏବେ ଖାଇବ। ସେତେବେଳୁ କହୁଛି କାନ୍ଦନି, ଖାଇଦିଅ ଖାଇଦିଅ ଖାଇଦିଅ। ନା ନା, ମୁଁ ଖାଇବିନି ଖାଇବିନି, ଦେଖିବି କେମିତି ଖାଇବନି। ଚୁପଚାପ ବସିକି ଖାଅ। ଆଁ କର, ଆଁ କର, ଆଁ କର। ଖାଇବିନି। ଖାଇଲ କେମିତି? ନା ନା, କେମିତି ଖାଇଲ?
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।